ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ଆଉ ଏଇଟା ସଣ୍ଡେର ବ୍ଲଗ୍ ହେଲେ ଏଇଟା ସୋମବାର ଦିନ ଯିବ, ମଣ୍ଡେ ଦିନ ଯିବ। ତ ଦେଖନ୍ତୁ, ମୁଁ ଏବେ ଆସିଛି ଏରି ଛୁଆମାନଙ୍କ ପାଇଁ କିଛି ଟିଫିନ୍ ବନେଇବା ପାଇଁ। ଯେହେତୁ ସଣ୍ଡେ, ସେମାନଙ୍କର ଟିକେ ତାଙ୍କ ପସନ୍ଦରେ ଟିକେ ଟିକେ ବନେଇବାକୁ ପଡ଼େ। କିନ୍ତୁ ମୋର ମାନେ ଦୁଇ ପ୍ରକାର କହିବାକୁ ଗଲେ, ଆଦି ଖାଇବ ଛତୁଆ ଆଉ ଜିନୁ ଖାଇବ ଚାଉମିନ୍। କାହିଁକିନା ଆଦିର ଚାଉମିନ୍ଟା ପସନ୍ଦ ନୁହେଁ। ତ ଦେଖନ୍ତୁ, ମୁଁ ଏବେ ଚାଉମିନଟା କରିଦେବି। ହେଇଗଲାଣି ଆସି 7:30, 8 ପାଖାପାଖି, 8ଟା ପାଖାପାଖି ହେଇଗଲାଣି। ତ ଏବେ ଚାଉମିନ କରିକିରି ଜିନୁକୁ ଦେଇଦେବି ଖାଇବା ପାଇଁ। ଆଉ ଆଦି ତ ତା'ର ଛତୁଆ ଖାଇବ। ଆଉ ତ ମୁଁ ଫେରେ ମୋ ପାଇଁକା ଆମ ରୁଟି କରିଛି, ଖାଇବି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ହେଲା ସଣ୍ଡେ। ଆଉ ଯେଉଁ ଯେମିତି ବି ମୁଁ କହିଥିଲି କି ସଣ୍ଡେରେ, ମାନେ ପ୍ରତି ସଣ୍ଡେରେ ଆଦି ଉଠିକିରି ଆଗ ତା'ର ନିତ୍ୟକର୍ମ ସାରିକିରି ସେ ତା'ର ବସିକି ଟିକେ ଟିଭି ଦେଖେ, ସେମିତି ବି ଆଜି କରିଥିଲା। ତ ଏବେ ଚାଉମିନ ଟିକେ କରିକିରି ଆସିଲି, ଜିନୁକୁ ଦେଲି। କିନ୍ତୁ ଆଦି ତ ଖାଇବନି, ଚାଉମିନ ଖାଏନି ସିଏ। ଆଉ ତା'ର ଖୁସି ହେଲେ ସେ ଖାଇବ, ନଚେତ ନହେଲେ ନାହିଁ। କିନ୍ତୁ ଜିନୁ ଛତୁଆ ଖାଏନି, ସେ ଛତୁଆ ଖାଏନି କି ସେ ଚାଉମିନ ଖାଏନି। ଆଉ ତ ଏବେ କରିକିରି ଦେଇକିରି ଆସିଲି। ଜିନୁ ସେପଟ ରୁମ୍ରେ ସେ ବସିକିରି ପଢ଼ୁଥିଲେ, ସେ ଘରେ ଖାଉଛନ୍ତି। ଆଉ ତ ମୁଁ ଏପଟକୁ ଆସିଲି, କାହିଁକିନା ଡଷ୍ଟବିନ୍ ଗାଡ଼ି ଆସିଥିଲା, ଟିକେ ଆବାଜଟା ଆସିଥିଲା। ମୁଁ ଏପଟକୁ ଆସିଥିଲି ଟିକେ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲିକିରି। ସ୍କୁଲରୁ ଆସିଲା, ଜ୍ୟାକେଟ୍ଟା ଏଠି ପକାଇ ଦେଇଛି କାଲି। ତ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍ଟି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରିବେ। ଆଉ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ। ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କର ଦେବେ ମୋତେ, ମୋ ସହିତ ବନି ରହିବେ। କଣ୍ଟିନ୍ୟୁ କରନ୍ତୁ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ଟିକେ ଦେଖିକିରି ଲାଇକ୍ ତ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ବନି ରହନ୍ତୁ। ଏବେ ଯିବା, ଆଜି ନନଭେଜ୍ କ'ଣ କରିବି କ'ଣ ନାହିଁ ସେ ପର୍ଯ୍ୟନ୍ତ ମୁଁ ଫାଇନାଲ୍ କିଛି କରିନି, କ'ଣ ଆଣିବି କ'ଣ ନାହିଁ ଆଉ କ'ଣ କରୁଛି। ଯାହା ହେଲେ ଟିକେ ଟିକେ ଆପଣମାନଙ୍କୁ ଯଦି ହେବ, ନହେଲେ ବ୍ଲଗ୍ଟା ବହୁତ ବଡ଼ ହେଇଯିବ, ସେୟାର କରିବି। ତ ଚାଲନ୍ତୁ, ପିଲାମାନେ ସେଥିରେ ଖାଇବା ପିଇବା ଚାଲିଛି। ଆଉ ଆଜି ସଣ୍ଡେ, ପାଠ ପଢ଼ାପଢ଼ି ଚାଲିବ। ତ ରଖୁଛି, ଟାଇମ୍ ଆସି ହେଇଗଲାଣି 8:30। ରଖୁଛି, ବାଏ ବାଏ। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇ ଆସିଲି ହେରି କିଚେନ୍କୁ। ଦେଖିଲି ଫ୍ରିଜ୍ ବି ଦେଖିଲି, ବାଇଗଣ ବି ବହୁତ ଥିଲା। ବାଇଗଣଟା ଭାବିଲି ଆଜି ଭାଜିବି। ଆଉ ଡାଲିଟା ତ ସବୁବେଳେ କରେ, ଆଜି ଡାଲି କିଛି କରିବିନି ଆଉ ଅଣ୍ଡା ଝୋଳଟା ମୁଁ କରିବି। କାହିଁକିନା ଅଣ୍ଡା ଏଠିକି ଆସିଥିଲା। ଏଠିକି ବାହାରେ ନା ସବୁ ପ୍ରକାର ଜିନିଷ ମାନେ ମୁହଁ ପାଖକୁ ଆସୁଛି, ଏଠି ଘର ପାଖକୁ। ତ ଭଲ ଲାଗୁଛି ସେଗୁଡ଼ା ଫ୍ରେଶ୍ ଜିନିଷ ସବୁ, ଶାଗ, ବାଇଗଣ ହେଉ, ତ ଯେଉଁ ଜିନିଷ ପରିବାପତ୍ର ବହୁତ ବଢ଼ିଆ ଲାଗୁଛି। ଆଉ ଭିତରେ ଆମର କିଛି ବି ସୁବିଧା ନଥିଲା, କାହିଁକିନା ଆମେ ବାହାରକୁ ଯିବାକୁ ପଡ଼ୁଥିଲା ଆଣିବା ପାଇଁ। ଗାଡ଼ିରେ ନେଇକିରି ଯିବାକୁ ପଡ଼ୁଥିଲା, ଚାଲିକିରି ବି ଯାଇ ହେଉନଥିଲା, ଟିକେ ଦୂର ପଡ଼ୁଥିଲା। କିନ୍ତୁ ଏତିକି ଆମକୁ ବାହାରେ ଟିକେ ଏତିକି ଫାସିଲିଟି ହିଁ ମିଳୁଛି। ତ ଦେଖନ୍ତୁ, ମୋର ବାଇଗଣ ଭଜା ଅଲରେଡ଼ି ଆସି ହେଇଗଲାଣି। ଆଉ ଫଟାଫଟ ରୋଷେଇ ସାରିକିରି ଗୋଟେ ପ୍ରୋଗ୍ରାମ୍ ହେଲା ବାହାରକୁ ଯିବାକୁ। ଆଉ ବାହାରକୁ କାହିଁକି ଯିବି, କ'ଣ କରିବି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଆପଣମାନଙ୍କ ଆଶୀର୍ବାଦ ଦେବେ। ତ ଦେଖନ୍ତୁ।
ତ ଦେଖନ୍ତୁ, ମୋର ଏବେ ମସଲା ମୁଁ ତେଲ ପକାଇ ଦେଇଛି, ସୋରିଷ ତେଲ ଟିକେ ଦେଲି, ରିଫାଇନ୍ ତ ଟିକେ ଦେଇଥିଲି ଅଣ୍ଡା ଭାଜିଲା ବେଳକୁ, କିନ୍ତୁ ସୋରିଷ ତେଲ ଟିକେ ଦେଲି। ତ ଏଥିରେ ମସଲାରେ ମୁଁ ସବୁ ବାଟି ଦେଇଛି, କେବଳ ଖାଲି ଧନିଆ ଗୁଣ୍ଡ ଆଉ ତ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏତିକି ହିଁ ଦେବି। ତ ଦେଖନ୍ତୁ, ଏବେ ମୋର ତରକାରୀ ହେଇଯିବ ରେଡ଼ି। ମୁଁ ଫଟାଫଟ ସାରିକିରି, ଏଥିରେ ଟାଇମ୍ ବେଶୀ ହେଇନଥିଲା, ଟାଇମ୍ 10:30 ପାଖାପାଖି ହେଇଥିଲା। ତ ଫଟାଫଟ ସାରିକିରି ଯିବାର ପ୍ରୋଗ୍ରାମରେ ଥିଲି ଛୁଆମାନଙ୍କୁ ନେଇକିରି। ତ ଦେଖନ୍ତୁ, ଜିନୁ ବି ପାଣି ଗରମ କରିଥିଲି, ଯେହେତୁ ଥଣ୍ଡା ଟିକେ ଟିକେ ପଡ଼ିଲାଣି। ଜିନୁ ତା'ର ଗାଧା ଗାଧି କଲା, ଆଦିକି ଗାଧେଇ ଦେଲା। ଆଉ ତ ଗାଧେଇକିରି ଏବେ ଜଷ୍ଟ ବାହାରିବୁ। ତ ମୋର ହେଇଯିବ, ଅଣ୍ଡା ଆସି ଭଜା ହେଇଯାଇଛି, ତରକାରୀ ଆସି ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଟିକେ ଟିକେ ଆପଣମାନଙ୍କୁ ଦେଖେଇଛି, ବେଶୀ କିଛି ଦେଖେଇନି, ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ ବୋଲି। ଆଉ ଏବେ ବି ଆମେ ରେଡ଼ି ହେଇଯାଇଥିଲୁ ଯିବା ପାଇଁକା। କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ନିଶ୍ଚିନ୍ତ କରିବେ, ଆପଣମାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ଦେବେ। ଆଉ ଆପଣମାନେ ଲାଇକ୍ କଲେ କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି। ଲାଇକ୍ ପ୍ଲିଜ୍ ପ୍ଲିଜ୍ ଲାଇକ୍ ଗୋଟେ କରିବେ। ତ ଦେଖନ୍ତୁ, ମୋର ହେଇଯାଇଥିଲା। ହ୍ୟାଲୋ ଫ୍ରେଣ୍ଡ, ଏବେ ରୋଷେଇ ଫଟାଫଟ ସାରିଲି, 11:20 ହେଇଛି। ଆଉ ତ ଏବେ ଟିକେ ବାହାରକୁ ଯିବୁ। ବାହାରକୁ କାହିଁକି ଯିବୁ, କ'ଣ ପାଇଁ ଯିବୁ, ସେଇଟା ଆପଣମାନେ ନିଶ୍ଚିତ ଦେଖିବେ। ଆଉ ଜିନୁ ଏବେ ରେଡ଼ି, ଜିନୁ ଆଇକର। ଆଉ ଆଦି ତଳକୁ ପଳାଇଲାଣି। ଏବେ ଚାଲନ୍ତୁ, କାହିଁକି ମୁଁ ମାର୍କେଟ ଯାଉଛି, କ'ଣ ପାଇଁ, ସେଇଟା ଆପଣ ଦେଖିବେ, ଜାଣିବେ। କଣ୍ଟିନ୍ୟୁ କରନ୍ତୁ। ବାଏ।